Hello, hi guys, welcome to my mini vlog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। 2 ଦିନ ହେଲା ତ ଏତେ ଜୋରରେ ବର୍ଷା ହେଉଥିଲା ଯେ ଆମ ଛାତର ଛାତେ ପାଣି ଠିଆ ହେଇଯାଇଛି। ଏଇଟା ଗତକାଲିର ଭିଡ଼ିଓ। ତ କାଲି ଥିଲା ଦଶମୀ। ଏଠି ମୁଁ ରେଡ଼ି ହେଇକି ସକାଳୁ ଟିକେ ପକୋଡ଼ି ଛାଣି ଦେଇଥିଲି, ସମସ୍ତେ ଖାଇ ଦେଇଥିଲେ। ତାପରେ ମୁଁ ଏଠି ଚୁଲି ବି ଲଗେଇ ଦେଇଥିଲି, ଏଠି ଭାତ ବସେଇ ଦେଇଥିଲି। ତାପରେ ଦିଦି ଏଠି ପରିବା ସବୁ ଯୋଗାଡ଼ି ଦେଇଥିଲେ। ଆମର ଆଜି ଦଶମୀରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଠି ଦିଦି ତାଙ୍କର ଏଠି ତରକାରୀ ଉଜାଡ଼ି ଦେଲେ। ମୁଁ ଏଠି ଗ୍ୟାସ୍ରେ ଡାଲି ବସେଇ ଦେଇଥିଲି। ଏଠି ଆଳୁ, ଛୁଇଁନାଡ଼ି ଆଉ ଯେଉଁ ଅମୃତଭଣ୍ଡା, କଣ୍ଟାଫଳ ସବୁ ପଡ଼ିକି ଗୋଟେ ତରକାରୀ ବି ହେଲା। ଏଠି ଡାଲମା ବି ଛୁଙ୍କ, ଏଠି ଡାଲି ବି ଛୁଙ୍କ ଦେଇଦେଲି। ତାପରେ ଏଠି ଶାଗ ବି ଆମର ଭଜା ହେଇଗଲା। ତାପରେ ଦିଦି ଏଠି ସବୁ ରୋଷେଇବାସ ସାରିଦେଲେ। ମୁଁ ତାପରେ ଯାଇ ଭୋଗ ପାଇଁ ଏଠି ସବୁ ସଜାଡ଼ି ଦେଲି। ତାପରେ ମା ଏଠି ଆସିକି ତାଙ୍କର ଦଶମୀର ଭୋଗ କଲେ, ପାଣି ଛଡ଼େଇଲେ। ତ ମୋ ଝିଅ ଏଠି ଆସିକି କ'ଣ କରୁଛି ଦେଖନ୍ତୁ। ତାପରେ ଏଠି ଆମର ସବୁ ଖାଇ ସମସ୍ତଙ୍କୁ ଖାଇବା ବି ଦେଇଦେଲି, ସମସ୍ତେ ଖାଇଦେଲେ। ତାପରେ ଏଠି ଆମେ ବି ସବୁ ଖାଇଦେଲୁ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରି।